ଡିଷ୍ଟିକ ୟୁନିଅନ ଅଫ ଜର୍ଣାଲିଷ୍ଟର ଏକ ସାଧାରଣ ବୈଠକ ଅନୁଷ୍ଠିତ। ସିନାପାଲି ସଭାଗୃହରେ ନୂଆପଡ଼ା ଡିଷ୍ଟିକ ୟୁନିଅନ ଅଫ ଜର୍ଣାଲିଷ୍ଟର ଏକ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ସଂଘ ସଭାପତି ସୁଶାନ୍ତ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ସୀମଞ୍ଚଳ ମହାପାତ୍ର, କୋଷାଧ୍ୟକ୍ଷ ଅଂଶୁମାନ ଅଗସ୍ତି, ସିନାପାଲିର ବରିଷ୍ଠ ସାମ୍ବାଦିକ ଶୁଭ୍ରାଂଶୁ ନାୟକ, ନୀଲମଣି ପଣ୍ଡା, ମକାରୁ ବିମାଲ, ରମେଶ ଜଗତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈଠକରେ ସଂଘକୁ ପଞ୍ଜୀକୃତ କରିବା ପାଇଁ ଅତି କମ୍ରେ ତିନିଟି ବୈଠକର ଆବଶ୍ୟକତା ଥିବାରୁ ଏହି ବୈଠକ ପରେ ସଂଘ ପଞ୍ଜୀକୃତ ପାଇଁ ଆବେଦନ କରାଯାଇପାରିବ ବୋଲି ଆଲୋଚନା ହୋଇଥିଲା। ସେହିପରି ସଂଘର ଗତ 3 ମାସର ଆୟ ବ୍ୟୟର ବିବରଣୀ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସଂଘର ନୂଆଖାଇ ଭେଟଘାଟର ଆୟୋଜନ କରିବା ନେଇ ପ୍ରସ୍ତାବ ଗୃହୀତ ହେବା ସଙ୍ଗେ ସଙ୍ଗେ ନୂତନ ସାମ୍ବାଦିକମାନଙ୍କ ପାଇଁ ଏକ କର୍ମଶାଳାର ଆୟୋଜନ ପାଇଁ ମଧ୍ୟ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ସେହିପରି ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଖୁଟୁରାମ ସୁନାନୀଙ୍କ ଗିରଫଦାରୀ ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ନୂଆପଡ଼ାରୁ ଆମ ଏକେଏନ୍ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।